ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ଏବଂ ବିଧାୟକ ମହେଶ୍ୱର ମହାନ୍ତି ଅସୁସ୍ଥ ହୋଇଛନ୍ତି ଏବଂ 2 ଦିନ ହେବ ସେ ଅସୁସ୍ଥ ହୋଇକି ଭୁବନେଶ୍ବରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି ଏବଂ ସେ କେମିତି ଅଛନ୍ତି, ସେ ନେଇ ସବିଶେଷ ଆଲୋଚନା କରିବା। ଆମ ସହିତ ରହିଛନ୍ତି ତାଙ୍କ ପୁଅ ସୁନିଲ ମହାନ୍ତି, ସିଧାସଳଖ ପ୍ରତିକ୍ରିୟା ନେବି। ବହୁତ ଗୁଡ଼ିଏ ସୋସିଆଲ ମିଡିଆରେ ର୍ୟୁମର୍ସ ଚାଲିଛି ଯେ ତାଙ୍କ କଣ୍ଡିସନ ସିରିୟସ୍ ରହିଛି, ଭେଣ୍ଟିଲେଟର ମଧ୍ୟରେ ସେ ରହିଛନ୍ତି। କଣ ଏକ୍ଜାକ୍ଟଲି ତାଙ୍କୁ ହେଇଛି ଏବଂ କେବେଠୁ ସେ ଆଡମିଟେଡ୍ ହେଇଛନ୍ତି, ଟିକେ ସବିଶେଷ କୁହନ୍ତୁ।
ସେ ଷ୍ଟେବଲ୍ ଅଛନ୍ତି, ଏବେ ଷ୍ଟେବଲ୍ ଅଛନ୍ତି। ମାନେ ଭଲ ଡକ୍ଟର୍ସ ମାନେ, ଯେଉଁମାନେ ସିନିୟର ଡକ୍ଟର୍ସ ମାନେ ତାଙ୍କୁ ଦେଖୁଛନ୍ତି ଏବଂ ସେ ଷ୍ଟେବଲ୍ ଅଛନ୍ତି। ସେମିତି କିଛି ଅସୁବିଧାର ନାହିଁ, କିଛି ବ୍ୟସ୍ତ ହେବାର କିଛି ଜିନିଷ ନାହିଁ। ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି, ଯେଉଁମାନେ ପୁରୀର ବାସିନ୍ଦା, ଯେଉଁମାନେ ଓଡ଼ିଶାର ବାସିନ୍ଦା, ଯେଉଁମାନେ ସମସ୍ତେ ଭଲ ପାଉଛନ୍ତି, ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ସେମିତି କିଛି ଅସୁବିଧା ନାହିଁ ଆମର। ସମସ୍ତଙ୍କୁ ପ୍ରାର୍ଥନା, ତାଙ୍କୁ ନିଶ୍ଚୟ ଆମକୁ ପୁଣି ସେ ପୁଣି ଆପଣମାନଙ୍କ କାର୍ଯ୍ୟରେ ପୁଣି ସୁସ୍ଥ ହେଇକି ଫେରିବେ ବୋଲି ଆମେ ବହୁତ ଶୀଘ୍ର ଆଶା।
କଣ ହେଇଥିଲା, କଣ ଏମିତି ହେଲା ଯୋଉଥିପାଇଁ ତାଙ୍କୁ ହସ୍ପିଟାଲରେ ଆଡମିଟେଡ୍ କରାଗଲା ଏବଂ ତାପରେ ପରେ ର୍ୟୁମର୍ସ ଗୁଡାକ ଆସୁଛି ଯେ ଭେଣ୍ଟିଲେଟରରେ ସେ ଅଛନ୍ତି, ସିଭିୟର କଣ୍ଡିସନ୍ସରେ ଅଛନ୍ତି, କିଛି କୁହା ନ ଯାଇପାରେ, କଣ କେମିତି କହୁଛନ୍ତି ଡକ୍ଟର, କଣ ହେଇଥିଲା ତାଙ୍କର?
ଦେଖନ୍ତୁ, ଭେଣ୍ଟିଲେଟର ଲାଗିନି। ଭେଣ୍ଟିଲେଟର ହେଉଛି ଗୋଟେ ବହୁତ ବଡ଼ ପାଇପ୍, ଯୋଉଟାକି ପାଟିରେ ପଶେ। ସେଇଟା ସେମିତି କିଛି ନାହିଁ। ନର୍ମାଲ ଅକ୍ସିଜେନରେ ସେ ଅଛନ୍ତି। ଆଉ ଯେମିତି ନର୍ମାଲ ପ୍ରୋସିଜିଅର ଯେମିତି ଫଲୋ କରାଯାଏ, ଯେମିତି ଯାହା ଯାହା ଦରକାର ଆବଶ୍ୟକ ରହିଛି, ସେୟା ଫଲୋ କରାହେଉଛି।
କଣ ହେଇଥିଲା?
ସିଏ ଆକ୍ଚୁଆଲି ଆପଣ ଟ୍ୟୁଜଡେ ଦିନ ତିନି ଚାରିଟା ଫଙ୍କସନକୁ ଯାଇଥିଲେ। ତିନିଟା ଫଙ୍କସନରୁ ଆସିଲା ପରେ ଟିକେ ଷ୍ଟ୍ରେସ୍ ଫିଲ୍ କଲେ। ଷ୍ଟ୍ରେସ୍ ଫିଲ୍ କରିବା ପରେ ଟିକେ ଅନଇଜି ଫିଲ୍ ହେଲା। ଅନଇଜି ଫିଲ୍ କରିବାରୁ ଆମେ ତାଙ୍କୁ ଆଡମିଟ୍ କଲୁ। ଆଡମିଟ୍ କଲା ପରେ ଗୋଟେ ନର୍ମାଲ ପ୍ରୋସିଜିଅର ହିସାବରେ ଯାହା ଯେମିତି କରିବା କଥା ଡକ୍ଟର୍ସ ମାନେ ତାଙ୍କର କାମ କରୁଛନ୍ତି। ଆମେ ବି ଆପଣଙ୍କୁ ଅନୁରୋଧ କରିବି, ସମସ୍ତଙ୍କୁ ଅନୁରୋଧ କରିବି, କିଛି ବ୍ୟସ୍ତ ମାନେ ହେବାର କିଛି ଅସୁବିଧା ନାହିଁ, ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଆମେ ସମସ୍ତଙ୍କ ପ୍ରାର୍ଥନା ତାଙ୍କ ସାଙ୍ଗରେ ଅଛି, ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ସାଙ୍ଗରେ ଅଛି, ଆପଣମାନଙ୍କ ଭଲ ପାଇବା ତାଙ୍କ ସାଙ୍ଗରେ ରହୁ, ସର୍ବଦା ସବୁବେଳେ ରହିବ। ଆଉ ଆପଣମାନଙ୍କ ପ୍ରାର୍ଥନା ତାଙ୍କୁ ନିଶ୍ଚୟ ପୁଣି ସୁସ୍ଥ କରି ଆପଣମାନଙ୍କ କାର୍ଯ୍ୟରେ ସେ ପୁଣି ଆସିବେ ନିଶ୍ଚୟ।
ମାଇଲ୍ଡ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ବୋଲି ଖବର ଆସୁଥିଲା, ସେଥିରେ କେତେଟା ସତ୍ୟତା ରହିଛି? ଏବଂ କୁହାଯାଉଛି ହସ୍ପିଟାଲ ତରଫରୁ ଯେ ଆସନ୍ତା 3 ଦିନ କ୍ରିଟିକାଲ କଣ୍ଡିସନ ବୋଲିକା, ସେଥିରେ କେତେ ସତ୍ୟ ରହିଛି?
ଦେଖନ୍ତୁ, ଗୋଟେ ସାଧାରଣ ଜ୍ୱର ହେଲେ ମଧ୍ୟ 2 ଦିନ 3 ଦିନ ଲାଗେ। ଆମେ ଅବଜରଭେସନରେ ଦେଖିବା ଯେ କ'ଣ ହେଉଛି, କ'ଣ ଆବଶ୍ୟକ ରହିଛି। ସେ ଯାହା ଆବଶ୍ୟକ ରହିବ, ସେ ଆବଶ୍ୟକ ହିସାବରେ ସେମାନେ ପରବର୍ତ୍ତୀ କାର୍ଯ୍ୟକ୍ରମ କରିବେ, ପରବର୍ତ୍ତୀ ଚିକିତ୍ସା କରିବେ। ଏଇଟା ହେଉଛି ସେଇଭଳି ଜିନିଷ। ସେମିତି ଆଉ କିଛି ଅଲଗା କିଛି ବ୍ୟସ୍ତ ହେବାର ନାହିଁ। ସେ ସବୁ ଠିକ୍ ଅଛି, କିଛି ବ୍ୟସ୍ତ ହେବାର ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।